ରୂପା ମୁଦି ଖୋଲିବ ବଳଙ୍ଗା ନିଆଁର ସତ। ଘଟଣାସ୍ଥଳରୁ ଜବତ ରୂପା ମୁଦିକୁ ଚିହ୍ନିଲେ ବିକ୍ରି କରିଥିବା ଗହଣା ଦୋକାନୀ। ପୀଡ଼ିତାଙ୍କର ଜଣେ ସାଙ୍ଗ ତାଙ୍କଠୁ କିଣିଥିବା କହିଲେ ଦୋକାନୀ। ମୁଦି କିଣିଥିବା ସାଙ୍ଗ ଜଣଙ୍କ କିଏ, ତାକୁ ନେଇ ତନାଘନା। ରାଜ୍ୟରେ ଫେକ୍ ଜବ୍ କାର୍ଡ ଧରିବାକୁ ହେବ eKYC। ମନ୍ତ୍ରୀ କହିଲେ 3 ମାସ ଭିତରେ eKYC ନ କଲେ କଟିବ କାର୍ଡ। ସେପଟେ କାହା ଅମଲରେ ହୋଇଛି ଫେକ୍ କାର୍ଡ, ତାକୁ ନେଇ ରାଜନୀତି। ସରକାର ଏବଂ ବିରୋଧୀ କାଦୁଅ ଫିଙ୍ଗାଫିଙ୍ଗି। ଆଜିଠାରୁ ବଢ଼ିବ ନଦୀଗୁଡ଼ିକର ଜଳସ୍ତର, ସତର୍କ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବା ନେଇ ସତର୍କତା। ହୀରାକୁଦର 16ଟି ଗେଟ୍ ଖୋଲାଯାଇଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବ ବୋଲି ସୂଚନା। ଭିଜୁଛି ସାରା ରାଜ୍ୟ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆସନ୍ତା 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ।